ରାନୁର ପୁଅ ଡ୍ରୋନ୍ ବନେଇବାରେ ଏମିତି ଅନେକ ଦିନ ବିତିଯାଏ। ଶେଷରେ ଭଲ ଭାବରେ ଗୋଟିଏ ଡ୍ରୋନ୍ ବନାଇଲା। ରାନୁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥାଏ। ରାନୁର ପୁଅ ସେହି ଡ୍ରୋନ୍‌କୁ ଧରି ବାହାରକୁ ଗଲା ଆଉ ଏକୁଟିଆ ଉଡ଼ାଇଲା। ଡ୍ରୋନ୍ ଷ୍ଟାର୍ଟ କଲା ଆଉ ଉଡ଼ାଇଲା। ଡ୍ରୋନ୍‌ଟି ଉଡ଼ିବାକୁ ଲାଗିଲା। ରାନୁର ପୁଅ ବହୁତ ଖୁସି ହୋଇଗଲା ଆଉ ଆଖପାଖ ଡ୍ରୋନ୍ ଉଡ଼ାଇ ଦେଖିଲା। ଆରେ, ସେ ପିମ୍ପୁଡ଼ି ପରିବାର ବୁଲୁଛନ୍ତି। ଆରପଟକୁ ଡ୍ରୋନ୍ ନେଲା, ଦେଖିଲା କିଛି ପକ୍ଷୀ ବସି କଥାବାର୍ତ୍ତା ହେଉଛନ୍ତି। ତାହାପରେ ଡ୍ରୋନ୍‌ଟିକୁ ତଳକୁ ଆଣିଲା। କିଛି ସମୟ ପରେ ରାନୁ ଆସିଲା। ଆରେ ପୁଅ, ତୁ ଆଜି କ'ଣ ସ୍କୁଲ ଯାଇନୁ କି? ମା, ମୁଁ ସ୍କୁଲ ଯାଇଥିଲି ଆଉ ମୁଁ ଦଶମ ପାସ୍ କରିଛି। ମା, ରାନୁ ବହୁତ ଖୁସି ହୋଇଗଲା। ମା, ମା, ବାହାରକୁ ଚାଲ, ମୁଁ ଆଉ ଗୋଟିଏ ଜିନିଷ ଦେଖାଇବି। ରାନୁ ଆଉ ତାର ପୁଅ ବାହାରକୁ ଆସିଲେ। ରାନୁର ପୁଅ ସେହି ଡ୍ରୋନ୍‌ଟିକୁ ଉଡ଼ାଇଲା। ରାନୁ ଡ୍ରୋନ୍‌ଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରାନୁର ପୁଅ ଡ୍ରୋନ୍‌ଟିକୁ ବହୁତ ଆଗକୁ ନେଲା। ମା, ମା, ଦେଖ, ମିଠୁ କାକା ବସିଛନ୍ତି। ଏପଟେ ଦେଖ ମା, କୋଇଲି ଗଛ ଡାଳରେ ତାର ପିଲାମାନଙ୍କ ସହ ବସିଛି। ଆଉ ଏପଟେ ଦେଖ ମା, ନଦୀ ଆର ପାଖେ ସିଂହ କେମିତି ବୁଲୁଛି। ରାନୁ ଏସବୁ ଜିନିଷ ଦେଖି ତାର ଆଖିକୁ ବିଶ୍ୱାସ କରିପାରିଲାନି। ଆରେ ପୁଅ, ଡ୍ରୋନ୍ କ୍ୟାମେରା ବୁଲିଲେ କିଏ କୋଉଠି ଅଛି ସବୁ ଦେଖାଯାଉଛି। ମୁଁ ତ ବିଶ୍ୱାସ କରିପାରୁନି, ତୁ ଡ୍ରୋନ୍ ବନେଇକି ଦେଖେଇଦେଲୁ। ରାନୁ ଏମିତି ବହୁତ ଖୁସି ହୋଇଗଲା। ବିଦେଶରୁ ବିଦେଶୀମାନେ ସେହି ଡ୍ରୋନ୍ ଦେଖିବାକୁ ଆସିଲେ ଆଉ ଢେର ସାରା ପଇସା ଦେଇ ଡ୍ରୋନ୍ କିଣି ନେଲେ। ରାନୁର ପୁଅ ଏମିତି ବହୁତ ଗୁଡ଼ିଏ ଡ୍ରୋନ୍ ବନାଇଲା। ଜଙ୍ଗଲର ଅନ୍ୟ ପକ୍ଷୀମାନେ ରାନୁ ପାଖକୁ ଆସିଲେ। ଆରେ ରାନୁ, ତୋରି ପୁଅ ଆମ ଜଙ୍ଗଲର ନାଁ ରଖିଲା। ତୋତେ ଆମେ କେତେ ଭୁଲ ମାନୁଥିଲୁ। ତୁ ତ ଏବେ ଆମଠାରୁ ଅଧିକା ଧନୀ।
ନାହିଁ ରାଜା ଭାଇ, ଏମିତି କୁହନି। ଯାହା ହୋଇଛି ସବୁ ତମରି ପାଇଁ। ତମେ ମୋତେ ସେଦିନ ଅପମାନ ଦେଇନଥିଲେ ମୋ ପୁଅ ଶୁଣି ନଥାନ୍ତା। ତମ କଥା ଶୁଣି ମୋରି ପୁଅ କହିଲା, ମୋରି ମାଆକୁ ଅପମାନ ଦେଉଛନ୍ତି। ସେଥିପାଇଁ ମୋରି ପୁଅ ଦିନ ରାତି କାମ କରି ଏମିତି ଗୋଟିଏ ଡ୍ରୋନ୍ କ୍ୟାମେରା ବନାଇଲା। ଆଉ ଟିଭିରେ ଆମର ଫଟୋ ଆସିଲା। ସବୁ ତମରି ପାଇଁ ହୋଇଛି ରାଜା ଭାଇ। ରାଜା ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଗଲା। ରାନୁ ଆଉ ତା ପୁଅ ବହୁତ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।